ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପରୀକ୍ଷା ଉପଯୋଗୀ ଆଜିର କିଛି ଅଭ୍ୟାସ ପ୍ରଶ୍ନ। ଆଜିର ବିଷୟବସ୍ତୁ କୋଣ ଓ କୋଣର ମାପ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନରେ ଚାରିଗୋଟି ଉତ୍ତର ଦିଆଯାଇଅଛି। ଠିକ୍ ଉତ୍ତରଟିକୁ ବାଛି ଏକ କାଗଜରେ ଲେଖି ରଖନ୍ତୁ। ସମୁଦାୟ 15ରୁ ଯେତିକି ଠିକ୍ ଉତ୍ତର ଦେଲ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ।
ପ୍ରଶ୍ନ ନମ୍ବର 1। ଘଣ୍ଟାରେ 2ଟା ବାଜିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଅନ୍ତର୍ଗତ କୋଣର ପରିମାଣ କେତେ? Option A 30 degree, option B 45 degree, option C 60 degree ନା ଅପସନ୍ ଡି 90 ଡିଗ୍ରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 90 ଡିଗ୍ରୀ। ଯିବା 2 ନମ୍ବର ପ୍ରଶ୍ନକୁ। 45 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ କି ପ୍ରକାର କୋଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି ଶୀର୍ଷ କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୂକ୍ଷ୍ମ କୋଣ। ଯିବା ପ୍ରଶ୍ନ ନମ୍ବର 3କୁ। 135 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍କୁ କି ପ୍ରକାର କୋଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି ଶୀର୍ଷ କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ଥୂଳ କୋଣ। ଯିବା ପ୍ରଶ୍ନ ନମ୍ବର 4କୁ। ଯେଉଁ କୋଣର ପରିମାଣ 119 ଡିଗ୍ରୀ ତାହା କି ପ୍ରକାର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି ଶୀର୍ଷ କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ଥୂଳ କୋଣ। ଯିବା ପ୍ରଶ୍ନ ନମ୍ବର 5କୁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର କେଉଁ ପ୍ରକାର ଚିତ୍ର? ଅପସନ୍ ଏ ରେଖାଖଣ୍ଡ, ଅପସନ୍ ବି ରଶ୍ମି, ଅପସନ୍ ସି ସରଳ ରେଖା ନା ଅପସନ୍ ଡି କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଣ। ଯିବା 6 ନମ୍ବର ପ୍ରଶ୍ନକୁ। ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ କ'ଣ କୁହାଯାଏ? ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ କ'ଣ କହନ୍ତି? ଅପସନ୍ ଏ ରଶ୍ମି, ଅପସନ୍ ବି ରେଖାଖଣ୍ଡ, ଅପସନ୍ ସି ସରଳରେଖା ନା ଅପସନ୍ ଡି କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରେଖାଖଣ୍ଡ। ଯିବା 7 ନମ୍ବର ପ୍ରଶ୍ନକୁ। ଯେଉଁ ଚିତ୍ରରେ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ରଶ୍ମି, ଅପସନ୍ ବି ରେଖାଖଣ୍ଡ, ଅପସନ୍ ସି ସରଳରେଖା ନା ଅପସନ୍ ଡି କୋଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସରଳରେଖା। ଯିବା 8 ନମ୍ବର ପ୍ରଶ୍ନକୁ। ଏକ କୋଣରେ କେତୋଟି ବାହୁ ଥାଏ? ଏକ କୋଣରେ କେତୋଟି ବାହୁ ଥାଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ନା ଅପସନ୍ ଡି 4।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 2। ଯିବା 9 ନମ୍ବର ପ୍ରଶ୍ନକୁ। ଏକ କୋଣର ବାହୁଦ୍ୱୟ ଯଥାକ୍ରମେ କ, ଖ ଓ କ, ଘ ହେଲେ କୋଣର ଶୀର୍ଷ ନାମ କ'ଣ ହେବ? ଅପସନ୍ ଏ କ, ଅପସନ୍ ବି ଖ, ଅପସନ୍ ସି ଗ ନା ଅପସନ୍ ଡି ଖ ଓ ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କ। ଯିବା 10 ନମ୍ବର ପ୍ରଶ୍ନକୁ। ସୂକ୍ଷ୍ମ କୋଣର ପରିମାଣ ସର୍ବଦା କେତେ ଡିଗ୍ରୀରୁ କମ୍ ହୋଇଥାଏ? ଅପସନ୍ ଏ 60 ଡିଗ୍ରୀରୁ କମ୍, ଅପସନ୍ ବି 90 ଡିଗ୍ରୀରୁ କମ୍, ଅପସନ୍ ସି 180 ଡିଗ୍ରୀରୁ କମ୍ ନା ଅପସନ୍ ଡି 120 ଡିଗ୍ରୀରୁ କମ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 90 ଡିଗ୍ରୀରୁ କମ୍। ଯିବା 11 ନମ୍ବର ପ୍ରଶ୍ନକୁ। ଇଂଲିଶରେ ଯେଉଁ ଏମ୍ ଲେଖା ହେଇଛି, ତାର କେତୋଟି କୋଣ ଅଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 1। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3। 12 ନମ୍ବର ପ୍ରଶ୍ନ, ଇଂଲିଶରେ ଯେଉଁ ଏନ୍ ଲେଖା ହେଇଛି, ତାର କେତୋଟି କୋଣ ଅଛି? ଅପସନ୍ ଏ 2, ଅପସନ୍ ବି 1, ଅପସନ୍ ସି 4 ନା ଅପସନ୍ ଡି 3। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2। ପ୍ରଶ୍ନ ନମ୍ବର 13, ଟିର କେତୋଟି ବାହୁ ଅଛି? ଇଂଲିଶରେ ଯେଉଁ ଟି ଲେଖା ହେଇଛି, କେତୋଟି ବାହୁ ଅଛି? ଅପସନ୍ ଏ 2, ଅପସନ୍ ବି 1, ଅପସନ୍ ସି 4, ଅପସନ୍ ଡି 3। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ଯେଉଁ ଇଂଲିଶ ଡବ୍ଲ୍ୟୁ ଲେଖା ହେଇଛି, ତାର କେତୋଟି ବାହୁ ଅଛି? ଅପସନ୍ ଏ 2, ଅପସନ୍ ବି 1, ଅପସନ୍ ସି 4 ନା ଅପସନ୍ ଡି 3। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 4। 15 ନମ୍ବର ପ୍ରଶ୍ନ, ଓ, କ୍ୟାପିଟାଲ ଓ ଇଂଲିଶର କେତୋଟି କୋଣ ଅଛି? ଅପସନ୍ ଏ 2, ଅପସନ୍ ବି 1, ଅପସନ୍ ସି 4 ନା ଅପସନ୍ ଡି ଟୋଟାଲ ନାହିଁ, 0। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 0। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।